ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜିର ଯେଉଁ ଇମ୍ପୋର୍ଟାଣ୍ଟ କ୍ଲାସ୍ଟିଏ ପିଲାମାନେ ମୁଁ ନେଇ ଆସିଛି, ତାହା ଅତ୍ୟନ୍ତ ବିଶେଷ ଅଟେ, ଓଡ଼ିଆ ଗ୍ରାମାର ସମ୍ପର୍କିତ। ଏଇଭଳିଆ ସଂକ୍ଷିପ୍ତ ଗୋଟିଏ ଗୋଟେ part by part by part ଆମେ ଆଲୋଚନା କରିବା। ଓଡ଼ିଆ ଗ୍ରାମାର ହେଉ, ଇଂଲିଶ ଗ୍ରାମାର ହେଉ, ବିଭିନ୍ନ ପ୍ରକାର ବୁକ୍ସ ହେଉ, ଇତିହାସ ହେଉ, ଭୂଗୋଳ ହେଉ, ରାଜନୀତି ବିଜ୍ଞାନ ହେଉ, ସମସ୍ତ ସମ୍ପର୍କିତ ଜ୍ଞାନକୁ ଆମେ କିଛି କିଛି ଆଲୋଚନା କରିବା। ଯାହାଦ୍ୱାରା କ'ଣ ହେବ ପିଲାମାନେ, ଆପଣମାନେ ଯଦି କୌଣସି କମ୍ପିଟିଟିଭ୍ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ଆପଣଙ୍କ ପାଇଁ କୌଣସି ଅସୁବିଧା ହେବ ନାହିଁ। ଏବଂ ଯଦି ବି ଆପଣ ସ୍କୁଲରେ ପଢ଼ୁଛନ୍ତି, 6, 7, 8, 9 ପିଲା ବି ଦେଖୁଛନ୍ତି, ତାଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଏଇଭଳିଆ ଭିଡ଼ିଓ ଗୁଡ଼ିକର ଲିଙ୍କ୍ ପିଲାମାନେ ମୁଁ ଡିସ୍କ୍ରିପ୍ସନ୍ ତଳେ ଦେଇଦେଇଛି। ଆପଣମାନେ ଡିସ୍କ୍ରିପ୍ସନ୍ରେ କ୍ଲିକ୍ କରିବେ ଏବଂ ସମସ୍ତ ଭିଡ଼ିଓ ଏଜୁକେସନ୍ର ପାଇପାରିବେ। ତ ପିଲାମାନେ, ଆଜି ଯେଉଁ ଖାସ୍ କ୍ଲାସ୍ଟି ମୁଁ ଆପଣଙ୍କ ପାଇଁ ନେଇ ଆସିଛି, ତାହା ଓଡ଼ିଆ ଗ୍ରାମାର ବିଶେଷ୍ୟ ପାଠକୁ ଆଧାର କରି। ତ ଆଜିର ଭିଡ଼ିଓଟା ଆମେ ଦେଖିଲା ପରେ ଆଉ କହିପାରିବା ନାହିଁ ଯେ ମୋତେ ଓଡ଼ିଆ ଗ୍ରାମାର ଆସେନି, ଓଡ଼ିଆ ଗ୍ରାମାରରେ କେମିତି ପଢ଼ିବ ସାର୍, ଓଡ଼ିଆ ଗ୍ରାମାରରେ ମୋର ଲେଖିବାରେ ଅସୁବିଧା ହେଉଛି। ତ ସରଳରୁ ସରଳ ଭାଷାରେ ଆମେ ବୁଝିବା, ମୂଳ କନସେପ୍ଟକୁ ଯିବା, ଯାହାଦ୍ୱାରା ଯଦି ତୁମର ମୂଳଟା ଷ୍ଟ୍ରଙ୍ଗ ନଥିବ ପିଲାମାନେ, ଫଳଟା ଆମେ କେମିତି ପାଇବାରେ? ତେଣୁ ମୂଳ ଷ୍ଟ୍ରଙ୍ଗ ହେବା ନିହାତି ଦରକାର। ତ ପିଲାମାନେ, ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିବ, ଚେଷ୍ଟା କରିବୁ ଆମେ ଯେମିତି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ ଏବଂ ଏହି ଭିଡ଼ିଓ ମାଧ୍ୟମରେ ଆପଣ କିଛି ଶିଖିପାରିବେ ଏବଂ ଦୈନନ୍ଦିନ ଜୀବନରେ ପ୍ରୟୋଗ କରିପାରିବେ, ସେଥିପ୍ରତି ଆମେ ଚେଷ୍ଟା କରିବୁ। ନିଶ୍ଚିନ୍ତ ଭାବେ ଭଲ ଲାଗିବ, ଲାଇକ୍ ଗୋଟେ ଗୋଟେ କରିଦିଅନ୍ତୁ ପିଲାମାନେ ଏବଂ ଆପଣଙ୍କର ସଂସ୍ପର୍ଶରେ ଆସୁଥିବା ସାଙ୍ଗସାଥି, ସାନ ଭାଇ କିମ୍ବା ଭଉଣୀମାନଙ୍କୁ ନିଶ୍ଚିନ୍ତ ଭାବେ ଭିଡ଼ିଓଟିକୁ ସେୟାର କରନ୍ତୁ। କାରଣ ତୁମେ କେବଳ ଶିଖିଲେ ହେବ ନାହିଁ, ସମସ୍ତେ ଶିଖିବା ଦରକାର। ତ ଆମର ଉଦ୍ଦେଶ୍ୟ ହେଉଛି ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀ କେମିତି ଶିଖିବେ, ହେଲା। ଠିକ୍ ଅଛି ପିଲାମାନେ, ତ ଯିବା। ଦେଖ, ବାକ୍ୟ ଗୁଡ଼ିକ କେତେକ ଦିଆହେଇଛି, ପ୍ରଥମେ ଆମେ ପଢ଼ିବା। ହରି ପିଠା ଖାଉଅଛି। କିଏ ପିଠା ଖାଉଛି ରେ? ହରି ଖାଉଛି, ନାଇଁ? ଠିକ୍ ଅଛି। ପକ୍ଷୀ ଗୁଡ଼ିକ ଗଛରେ ବସି ଅଛନ୍ତି। କେଉଁମାନେ ଗଛରେ ବସିଛନ୍ତି? ପକ୍ଷୀମାନେ ଗଛରେ ବସିଛନ୍ତି। ଆଚ୍ଛା, ଗ ନମ୍ବର ବାକ୍ୟକୁ ଯିବା। ସୁନା ଏକ ମୂଲ୍ୟବାନ ପଦାର୍ଥ। କେଉଁଟି ଏକ ମୂଲ୍ୟବାନ ପଦାର୍ଥରେ? ସୁନାଟା। ଠିକ୍ ଅଛି। ଲୋଭ କରିବା ଅନୁଚିତ। କ'ଣ କରିବା ଅନୁଚିତ? ଲୋଭ କରିବା। ଆଚ୍ଛା, ସକାଳେ ବ୍ୟାୟାମ କରିବା ଉଚିତ। ସକାଳେ କ'ଣ କରିବା ଉଚିତ? ବ୍ୟାୟାମ କରିବା ଉଚିତ। ଆଚ୍ଛା, ବାକ୍ୟ ଗୁଡ଼ିକ ପିଲାମାନେ ଭଲ ଭାବରେ ଧ୍ୟାନ ଦେଲ ନା? ଏଇ ବାକ୍ୟକୁ ଆଧାର କରି ହିଁ ଆମେ କନସେପ୍ଟ ଗୁଡ଼ିକୁ ବୁଝିବା। ଦେଖ ପିଲାମାନେ, ଉପର ବାକ୍ୟରେ ହରି ଗୋଟିଏ ପିଲାର ନାଁ ଅଛି ଏବଂ ପକ୍ଷୀ ଗୁଡ଼ିକ ଏକ ଜାତିର ନାଁ। ପକ୍ଷୀ କହିଲେ ପକ୍ଷୀ ଜାତିକୁ ବୁଝାଉଛି, ବାଘ କହିଲେ ବାଘ ଜାତିକୁ ବୁଝାଉଛି। ଧରାଯାଉ ଗୋଟିଏ ପକ୍ଷୀର ନାମ ଆମେ ରଖିଦେଲେ ଟିଟୁ ରଖିଦେଲେ। କ'ଣ ରଖିଦେଲେ? ଟିଟୁ। ତ ତାହା ହେଇଯିବ ଗୋଟିଏ ନାମ। କିନ୍ତୁ ଯେତେବେଳେ ପକ୍ଷୀ କହିବି, ପକ୍ଷୀ କହିଲେ ସମଗ୍ର ପକ୍ଷୀ ଜାତିକୁ ବୁଝାଉଛି। ତ ସମସ୍ତ ପ୍ରକାର ପକ୍ଷୀ ସେଥିରେ ଅନ୍ତର୍ଭୁକ୍ତ। ସେ ଶୁଆ ହେଉ, ଶାରୀ ହେଉ, ସବୁ ପକ୍ଷୀ ଜାତି ଗୁଡ଼ିକ ସେଥିରେ ଅନ୍ତର୍ଭୁକ୍ତ। ଠିକ୍ ଅଛି ପିଲାମାନେ। ତାପରେ ଦେଖ, ସୁନା ଯେଉଁ ବାକ୍ୟଟା ଦେଇଛି ନା, ସୁନା ଏକ ମୂଲ୍ୟବାନ ପଦାର୍ଥ। ତ ସୁନାଟା ହେଉଛି ଗୋଟିଏ ବସ୍ତୁର ନାମ, ପଦାର୍ଥର ନାମ। ଠିକ୍ ଅଛି। ତାପରେ ଦେଖ ପିଲାମାନେ, ଲୋଭ କରିବା ଅନୁଚିତ। ଏଇ ଯେ ଲୋଭ ହେଉଛି, ଏଇଟା କ'ଣ? ଗୋଟିଏ ପ୍ରକାର ଗୁଣ। ଲୋଭ କରିବା ଅନୁଚିତ, ଲୋଭ କରିବା ଉଚିତ, ଏଗୁଡ଼ିକ କ'ଣ? ଏଇ ଯେଉଁ ଲୋଭ ଶବ୍ଦଟା ହେଉଛି ତୁମର ଗୋଟିଏ ଗୁଣର ନାମ ଏବଂ ବ୍ୟାୟାମ କରିବା ହେଉଛି ଗୋଟିଏ କ୍ରିୟାର ନାମ। ବ୍ୟାୟାମ କରିବା, ଖାଇବା, ବସିବା, ଶୋଇବା, ଏଗୁଡ଼ିକ କ'ଣ? କ୍ରିୟାପଦ ନା ପିଲାମାନେ? ତ କ୍ରିୟାପଦ ସମ୍ପର୍କିତ ଭିଡ଼ିଓ ଦେଖିବା ପାଇଁ ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରିଦେବେ ଏବଂ ଲାଇକ୍ ତ ନିଶ୍ଚିନ୍ତ ଭାବେ କରିବେ। କାରଣ ପରବର୍ତ୍ତୀ କ୍ଲାସ୍ଟି ଯେଉଁ ଆସିବ, ଆମେ କ୍ରିୟାପଦ ଆଧାରକୁ ଦୃଷ୍ଟିରେ ଦେଇ ଭିଡ଼ିଓ ଗୁଡ଼ିକୁ ଅପଲୋଡ଼ କରିବା। ଠିକ୍ ଅଛି ପିଲାମାନେ। ତ ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲ ଯେ ଯେଉଁ ପଦଟା ବାକ୍ୟରେ, ପଦ କାହାକୁ କୁହାଯାଏ ତ ପିଲାମାନେ ଜାଣିଛ। ଯଦି ଜାଣିନ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ପାଇଯିବ ଏବଂ ପୂର୍ବ ଭିଡ଼ିଓ ଗୁଡ଼ିକୁ ଭଲ ଭାବରେ ଦେଖିବ ଆରମ୍ଭରୁ ଶେଷ, ଥରେ ନାହିଁ, ଦୁଇଥର ନାହିଁ, ତିନିଥର, ଯେତେ ପର୍ଯ୍ୟନ୍ତ ପିଲାମାନେ ବୁଝିପାରିନ, ତୁମର ଡାଉଟ୍ ରହୁଛି, ବାରମ୍ବାର ଦେଖିବ ନା। ବାରମ୍ବାର ଗୋଟିଏ ଜିନିଷକୁ ଯେତେବେଳେ ଶୁଣିବ, କହିବ, ମନ ଭିତରେ ଚିନ୍ତା କରିବ ନା, ସେତେବେଳେ ତୁମର ସେଇ ଲେବୁଲ୍ର ଜ୍ଞାନଟା ଡେଭଲପ୍ ହେବ। ତ ଦେଖ ପିଲାମାନେ, ଯଦି ଆପଣ ସିଟି କିମ୍ବା ବି.ଏଡ଼୍ ଏଣ୍ଟ୍ରାନ୍ସ ଦେବାକୁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ନିଶ୍ଚିନ୍ତ ଭାବେ ଓଡ଼ିଆ ଗ୍ରାମାର ଅତ୍ୟନ୍ତ ଇମ୍ପୋର୍ଟାଣ୍ଟ ଅଟେ। ଠିକ୍ ଅଛି ପିଲାମାନେ। ତ ଏଇଥିରୁ ହିଁ ତୁମର ମେନ୍ ମେନ୍ ଟପିକ୍ ଯେଉଁ ରହିଛି, ବିଶେଷ୍ୟ, ବିଶେଷଣ, ସର୍ବନାମ, କ୍ରିୟାପଦ, ତ ଏଗୁଡ଼ିକୁ ଆଧାର କରି ହିଁ ତ ତୁମର ପଡ଼ିବରେ ପରୀକ୍ଷାରେ। ଆଉ ନୂଆ କ'ଣ ପଡ଼ିବ ନା? ସେ କ'ଣ ନୂଆ ବହି ଲେଖିବ ନା କ'ଣ ଓଡ଼ିଆ ଗ୍ରାମାରର? ଠିକ୍ ଅଛି ପିଲାମାନେ, ଦେଖ, ଯେଉଁ ପଦଟା ବାକ୍ୟର ଯେଉଁ ପଦଟା କୌଣସି ବ୍ୟକ୍ତିର ନାମକୁ ବୁଝାଉଥିବ, ଯେମିତି ହରି ଗୋଟିଏ ଭଲ ପିଲା, ତ ହରି ଗୋଟିଏ ମଣିଷର ନାମ ବା ବ୍ୟକ୍ତିର ନାମକୁ ସୂଚାଉଛି। ସେମିତି ଦେଖ ପିଲାମାନେ, ଜାତିର ନାମକୁ ବୁଝାଉଥିବ, ତ ଜାତି କହିଲେ ପକ୍ଷୀ, ପକ୍ଷୀ ଜାତି, ପଶୁ, ପଶୁ ଜାତି, ବାଘ କହିଲେ ବି ବାଘ ଜାତିକୁ ବୁଝେଇବ। ବାଘର ଫେର ବିଭିନ୍ନ ପ୍ରକାର ଜାତି ରହିଛି, ପ୍ରଜାତି। ସାଇନ୍ସରେ ପିଲାମାନେ ତୁମେ ଜାଣିଥିବ ନା ନାହିଁ? ତ ସାଇନ୍ସ ଏବଂ ଓଡ଼ିଆ ଗ୍ରାମାର ଉଭୟ ପରସ୍ପର ରିଲେଟେଡ଼୍, କୌଣସି ପାଠ କୌଣସିର ବ୍ୟତିକ୍ରମ ନୁହେଁ ରେ ପିଲାମାନେ। ଠିକ୍ ଅଛି, କିଛି ନା କିଛି ପାଠ ସହ ଲିଙ୍କ ରହିଛି, ସମ୍ପର୍କିତ ରହିଛି। ତାପରେ ଦେଖ, ବସ୍ତୁର ନାମ। ସୁନା ଏକ ମୂଲ୍ୟବାନ ପଦାର୍ଥ, ତ ଏଇଠି ସୁନା ଏକ ବସ୍ତୁର ନାମ ହେଲେ ଯା। ଏବଂ ଲୋଭ କରିବା ଅନୁଚିତ, ତ ଏଇଠି ତୁମର ଲୋଭଟା ହେଉଛି ଗୋଟେ ଗୁଣର ନାମ ଏବଂ ବ୍ୟାୟାମ କରିବା ଗୋଟିଏ କ୍ରିୟାର ନାମ ହେଇଛି। ତ ଏଇ ସିଦ୍ଧାନ୍ତରେ ଆମେ ଉପନୀତ ହେଉଛୁ ଯେ ଯେଉଁ ପଦଟା ଯଦି କୌଣସି ବ୍ୟକ୍ତିର ନାମକୁ ବୁଝାଉଥିବ, ଜାତିର ନାମକୁ ବୁଝାଉଥିବ, ବସ୍ତୁର ନାମକୁ ବୁଝାଉଥିବ ବା ଗୁଣ ଓ କ୍ରିୟାର ନାମକୁ ଯଦି ବୁଝାଉଥିବ, ତ ସେଇ ପଦକୁ ଆମେ ବିଶେଷ୍ୟ ପଦ ବୋଲି କହିବା ପିଲାମାନେ। ତ ବିଶେଷ୍ୟ ପଦ କାହାକୁ କହିବା ପିଲାମାନେ, ଜାଣିପାରିଲ ନା ନାହିଁ? ମୂଳ ଜିନିଷ ଦେଖ, ତୁମର ବାକ୍ୟଟା ପଢ଼ିଦେବ, ଯେଉଁ ପଦଟା ପଢ଼ିବା ଦ୍ୱାରା ତୁମେ ଜାଣିପାରିଛ ଯେ ଏଇଟା ଗୋଟେ ବ୍ୟକ୍ତିର ନାମ, ଏଇଟା ଗୋଟେ ଜାତିର ନାମ, ବସ୍ତୁର ନାମ, ଗୁଣର ନାମ ବା କ୍ରିୟାପଦର ନାମ, ତାହେଲେ ତୁମେ ଜାଣିଯିବ ଯେ ସେଇଟା ହେଉଛି ବିଶେଷ୍ୟ ପଦ। ଦେଖ ପିଲାମାନେ, ଯେଉଁ ବିଶେଷ୍ୟ ପଦକୁ ରହିଛି ନା, ବିଭିନ୍ନ ଗ୍ରାମାର ଅନୁସାରେ ବିଭିନ୍ନ ଭାଗରେ ବିଭାଗ କରାହେଇଛି। ମୁଁ ପଢ଼ିଲି ହିନ୍ଦୀରେ 6 ପ୍ରକାରର, ଏଇଠି 5 ପ୍ରକାରର। ଠିକ୍ ଅଛି। ତ ଦେଖ ପିଲାମାନେ, ଯେଉଁ ବିଶେଷ୍ୟ ପଦ ଦେଇଛି ତାହା ସାଧାରଣତଃ ଯେଉଁଗା ଆମେ ଦୈନନ୍ଦିନ ଜୀବନରେ ବ୍ୟବହାର କରୁ, ତାକୁ ଆଧାର କରି କରାହେଇଛି 5 ଭାଗରେ। ଠିକ୍ ଅଛି। ଯଦି ଆମେ ଘାଣ୍ଟିବା, ତାପରେ ତର୍ଜମା କରିବା, ବିଭିନ୍ନ ବିଭାଗ ଆହୁରି ବାହାରିବ, ବିଭାଗ, ଉପବିଭାଗ। ତ ଯେତିକି ଆମର ବର୍ତ୍ତମାନ ଜାଣିବା ଦରକାର, ସେଇ ସବୁ ଗୁରୁତ୍ୱପୂର୍ଣ୍ଣ ଟପିକ୍ ସମ୍ପର୍କରେ ଆଲୋଚନା କରିବା। ତ ପ୍ରଥମେ ହେଉଛି ନାମ ବା ବ୍ୟକ୍ତିବାଚକ ବିଶେଷ୍ୟ। ତ ବିଶେଷ୍ୟ କହିଲେ ନାମକୁ ବୁଝିବ। ଯଦି କୌଣସି ଗୋଟିଏ ପଦଟା ନାମକୁ ବୁଝାଉଛି, କୌଣସି ବସ୍ତୁର ନାମ ହେଉ, ଗୁଣର ନାମ ହେଉ, ଅବସ୍ଥାର ନାମ ହେଉ, ତାହେଲେ ସେଇଟା ହେବ ବିଶେଷ୍ୟ ପଦ। ତ ବିଶେଷ୍ୟ ପଦର ଯେଉଁ ପ୍ରକାରଭେଦ ରହିଛି, ତ ଯଦି ତୁମର ସେଇ ପଦଟା କୌଣସି ନାମ ବା ବ୍ୟକ୍ତିକୁ ବୁଝାଉଥିବ, ତାହେଲେ ସେଇଟା ହେଉଛି ବ୍ୟକ୍ତିବାଚକ ବିଶେଷ୍ୟ ପଦ। ଏକ୍ଜାମ୍ପଲ୍ ନେଲେ ପିଲାମାନେ ବୁଝିଯିବ। ତ ଯେକୌଣସି ନାମ ରହିଛି, ଯେତେ ନାମ, ରାମ, ହରି, ଶ୍ୟାମ, ମଧୁ, ଏଟସେଟ୍ରା ଏଟସେଟ୍ରା। ତାପରେ ଯିବା ଜାତିବାଚକ ବିଶେଷ୍ୟ। ଆଚ୍ଛା, ବିଶେଷ୍ୟ କହିଲେ ନାମ, ଅର୍ଥାତ୍ ଜାତିର ନାମକୁ ଯେଉଁ ପଦଟା ବୁଝେଇଥିବ ତାହାକୁ ଜାତିବାଚକ ବିଶେଷ୍ୟ ପଦ ବୋଲି ଆମେ କହିପାରିବା। ଯେମିତି ବାଘ, ଛେଳି ଜାତି, ପକ୍ଷୀ, ଭାଲୁ, ଏଗୁଡ଼ିକ କ'ଣ ତାଙ୍କର ନିର୍ଦ୍ଦିଷ୍ଟ ନିର୍ଦ୍ଦିଷ୍ଟ ଜାତିକୁ ବୁଝାଇଲା। କୁକୁର, କୁକୁର ଜାତିକୁ ବୁଝାଇଲା। ଯଦି କୁକୁରର ଗୋଟେ ନାମ ଦେଇଦେଉଛେ ଆମେ ଟମି, ତାହେଲେ ସେଇଟା ଜାତିବାଚକ ନ ହୋଇକି ନାମବାଚକ ହେଇଯିବ ପିଲାମାନେ, ବ୍ୟକ୍ତିବାଚକ ବିଶେଷ୍ୟ। ଠିକ୍ ଅଛି। ତାପରେ ଯିବା ପିଲାମାନେ, ଗୁଣବାଚକ ବିଶେଷ୍ୟ। ଅର୍ଥାତ୍ ବିଶେଷ୍ୟ ମାନେ ହିଁ ତୁମର ନାମ, ଯେକୌଣସି ନାମକୁ ବୁଝାଉଥିବ। ଗୁଣବାଚକ ବିଶେଷ୍ୟ ମାନେ ତ ନିଶ୍ଚିନ୍ତ ଭାବେ ଗୁଣକୁ ବୁଝାଉଥିବ ବା ଗୁଣର ଗୋଟିଏ ନାମକୁ ବୁଝାଉଥିବ। ସେମିତି ତୁମର 4 ନମ୍ବର ଯେଉଁ ବିଭାଗ କରାଯାଇଛି, ବସ୍ତୁବାଚକ ବିଶେଷ୍ୟ। କୌଣସି ବସ୍ତୁର ନାମକୁ ଯଦି ଯେଉଁ ପଦଟା ବୁଝାଯାଏ ବା ଆମେ ବାକ୍ୟଟିକୁ ପଢ଼ିବା ଦ୍ୱାରା ଜାଣିପାରୁ ଯେ ଏଇ ପଦଟା ହେଉଛି ଗୋଟିଏ ବସ୍ତୁର ନାମକୁ ବୁଝାଉଛି, ତ ତାହା ହେଉଛି ତୁମର ବସ୍ତୁବାଚକ ବିଶେଷ୍ୟ। 5 ନମ୍ବରରେ ରହିଲା କ୍ରିୟାବାଚକ ବିଶେଷ୍ୟ। ତ ତୁମେ କ୍ରିୟା ଜାଣିଛ, ସମସ୍ତ କ୍ରିୟାର ନାମକୁ କୁହାଯାଏ କ୍ରିୟାବାଚକ ବିଶେଷ୍ୟ। ତ ଆସନ୍ତୁ ଗୋଟିଏ ଗୋଟିଏ ଭିତରକୁ ଯିବା, ଗୋଟିଏ ଗୋଟିଏ ପଏଣ୍ଟର ଭିତରକୁ ଯିବା, ମୂଳ ପର୍ଯ୍ୟନ୍ତ ଯିବା। ବନ୍ଧୁଗଣ, ଆପଣ ଯଦି କିଛି ନୂଆ ଶିଖିବାକୁ ପାଉଛନ୍ତି ବା ଆପଣଙ୍କର ଫାଇଦା ହେଉଛି, ନିଶ୍ଚିନ୍ତ ଭାବେ କମେଣ୍ଟସ୍ ବକ୍ସରେ ଜଣାଇବେ ଏବଂ ଲାଇକ୍ ତ ନିଶ୍ଚିନ୍ତ ଭାବେ କରିବେ ପିଲାମାନେ। ଦେଖ, ନାମବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ। ଦେଖ, ବୀଣା ଗୀତ ଗାଉଅଛି, ଗୋଦାବରୀ ଏକ ପବିତ୍ର ନଦୀ ଅଟେ, ଭାରତ ଆମର ଦେଶ, ବୈଶାଖ ମାସରେ ଟାଣ ଖରା ହୁଏ। ତ ପ୍ରତ୍ୟେକ ବାକ୍ୟଟିକୁ ଦେଖିଲ ନା ନାଇଁ ପିଲାମାନେ? ଯେଉଁ ମୋଟା ମୋଟା ଅକ୍ଷରରେ ଲେଖା ହେଇଛି ତାକୁ ଟିକେ ଦେଖିଦିଅ। ବୀଣା ଗୀତ କିଏ ଗାଉଛି? ବୀଣା ଗାଉଛି। ଏକ ପବିତ୍ର ନଦୀ ଅଟେ, କିଏ? ଗୋଦାବରୀ। ଭାରତ ଆମର ଦେଶ, ଆମର ଦେଶ କିଏରେ? ଭାରତ ନା।
ବୈଶାଖ ମାସରେ ଟାଣ ଖରା ହୁଏ। କେଉଁ ମାସରେ? ବୈଶାଖ ମାସରେ। ତ ଏଇ ଯେଉଁ ବାକ୍ୟ ଗୁଡ଼ିକ ଆମେ ଦେଖିଲେ ଚାରିଟା, ଏଇ ବାକ୍ୟ ଗୁଡ଼ିକରେ ବୀଣା, ଗୋଦାବରୀ, ଭାରତ, ବୈଶାଖ ଯଥାକ୍ରମେ ବୀଣାଟା ତୁମର ଗୋଟିଏ ବ୍ୟକ୍ତିର ନାମକୁ ବୁଝାଉଛି, ଗୋଦାବରୀଟା ଗୋଟିଏ ନଦୀର ନାମ, ତ ଭାରତ ହେଉଛି ଗୋଟିଏ ଦେଶର ନାମ ଏବଂ ବୈଶାଖ ହେଉଛି ଗୋଟେ ମାସର ନାମକୁ ବୁଝାଏ। ତେଣୁ ଏହି ପଦ ଗୁଡ଼ିକୁ ନାମ ବା ବ୍ୟକ୍ତିବାଚକ ବିଶେଷ୍ୟ ଅଟେ। ତ ଯେଉଁ ପଦଟା ତୁମର କୌଣସି ବ୍ୟକ୍ତିର ନାମ ଥିବ, ନଦୀର ନାମ ଥିବ ବା ଦେଶର ନାମ ଥିବ, ମାସର ନାମ ଥିବ, ତ ଏଇ ପଦ ଗୁଡ଼ିକୁ ତୁମର ବ୍ୟକ୍ତିବାଚକ ବିଶେଷ୍ୟ ପଦ ବୋଲି କୁହାଯାଏ। ତ ତା ଡେଫିନେସନକୁ ବର୍ତ୍ତମାନ ସିଦ୍ଧାନ୍ତରେ ଆମେ ଯେଉଁ ଉପନୀତ ହେଲେ ଯିବା। ଆଚ୍ଛା, ଯେଉଁ ବିଶେଷ୍ୟ ପଦ କୌଣସି ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତି, ସ୍ଥାନ, ଜାଗା, ବାରିପଦା, କଟକ, ଭୁବନେଶ୍ୱର, ତ ତାହା ତୁମର ସ୍ଥାନର ନାମକୁ ବୁଝାଇଲା। ଏବଂ ପର୍ବତ, ହିମାଳୟ, ଆଲ୍ପସ୍, ଆଣ୍ଡିଜ୍, ରକି, ତ ଏଗୁଡ଼ିକ ତୁମର ଗୋଟେ ଗୋଟେ ପର୍ବତର ନାମ ଅଟେ। ଗ୍ରାମ, କାହ୍ନୁପୁର, ତୁମୁଡ଼ା, ସାଞ୍ଜୁନବଣୀ, ତ ଏଗୁଡ଼ିକ ଗୋଟେ ଗୋଟେ ଗ୍ରାମ ଅଟେ। ମାସ, ବୈଶାଖ, ଜ୍ୟେଷ୍ଠ, ଜାନୁଆରୀ, ଫେବୃଆରୀ, ଯାହା କହୁଛ ପିଲାମାନେ। ବହି, ବିଜ୍ଞାନ, ସାଇନ୍ସ। ଆଚ୍ଛା, ଦେଶର ନାମକୁ ବୁଝାଇବ, ଭାରତ, ଇଣ୍ଡିଆ, ପାକିସ୍ତାନ, ଜାପାନ। ତ ତାହା ହେଉଛି ନାମବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ। ଯେଉଁ ବିଶେଷ୍ୟ ପଦଟା ତୁମର ବ୍ୟକ୍ତି, ସ୍ଥାନ ବା ଜାଗାର, ପର୍ବତର, ଗ୍ରାମର, ମାସର, ବହିର ଆଦି, ଦେଶ ଆଦିର ନାମକୁ ଯଦି ବୁଝାଉଥିବ, ତାହେଲେ ତୁମର ନାମବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ ଅଟେ। ଏକ୍ଜାମ୍ପଲ୍ ଦିଆହେଇଛି ପିଲାମାନେ, ଦେଖିଦିଅ, ତୁମର ଡାଉଟ୍ ପୁରା କ୍ଲିଅର୍ ହେଇଯିବ। ଦେଖ ପିଲାମାନେ, ଡେଫିନେସନ୍ ସହ ଏକ୍ଜାମ୍ପଲ୍କୁ ଯଦି ତୁମେ ଲିଙ୍କ କରିପାରିଲ ନା, ତୁମର ଯେଉଁ ମୂଳ କନସେପ୍ଟ ରହିଛି ତା ପୁରା କ୍ଲିଅର୍ ହେଇଯିବ। ତ ଦେଖ, ବ୍ୟକ୍ତିର ନାମ ଯଦୁ ଦେଇଛି, ରାମ, ଉମା, ତାପରେ ସ୍ଥାନର ନାମ କଟକ, କୋରାନ, ଦେଶ ନାମ ମହାନଦୀ, ନଦୀର ନାମ ପୁରୀ, ନୀଳଗିରି, ଗନ୍ଧମାର୍ଦ୍ଦନ, ଏଗୁଡ଼ିକ କ'ଣ ସ୍ଥାନର ନାମ। ତାପରେ ଚୀନ, ଅଷ୍ଟ୍ରେଲିଆ ଆଦି ଗୋଟେ ଗୋଟେ ହେଉଛି ନାମବାଚକ ବିଶେଷ୍ୟ। ତ ପିଲାମାନେ, ନାମବାଚକ ବିଶେଷ୍ୟ ବା ବ୍ୟକ୍ତିବାଚକ ବିଶେଷ୍ୟ ସମ୍ପର୍କରେ ତ ଜାଣିଲ, ବର୍ତ୍ତମାନ ଜାଣିବା ଜାତିବାଚକ ବିଶେଷ୍ୟ କ'ଣ। ଦେଖ ପିଲାମାନେ, ଜାତିବାଚକ ବିଶେଷ୍ୟ ପାଇଁ ପ୍ରଥମେ କେତୋଟି ବାକ୍ୟ ଦେଇଛି, ତାକୁ ଧ୍ୟାନ ଦେଇ ଜାଣିବା। ଗାଈ ଗୁଡ଼ିକ ପଡ଼ିଆରେ ଚରୁଛନ୍ତି। ଗାଈ ଗୁଡ଼ିକ କେଉଁଠାରେ ଚରୁଛନ୍ତି? ପଡ଼ିଆଠାରେ ଚରୁଛନ୍ତି। ଆଚ୍ଛା, ତାପରେ ଦେଖ ପିଲାମାନେ, ମଣିଷ ଜୀବ ମଧ୍ୟରେ ଶ୍ରେଷ୍ଠ। ଜୀବ ମଧ୍ୟରେ ଶ୍ରେଷ୍ଠ ତ ମଣିଷ, ମାନବ, ଆମେ ଜାଣିଛୁ। ଶିକ୍ଷକମାନେ ଦେଶ ଗଠନ କରନ୍ତି। ଦେଶ ଗଠନ କେମିତି କରନ୍ତି? ଇଟା ମାଟି ସିମେଣ୍ଟରେ କ'ଣ ନାଇଁ ନା? ଦେଖ ପିଲାମାନେ, ଏଠି ଦେଇଛି ଯେ ଏଇ ବାକ୍ୟ ଗୁଡ଼ିକରେ ଗାଈ ଗୁଡ଼ିକ, ମଣିଷ, ଶିକ୍ଷକମାନେ ପଦ ଗୁଡ଼ିକ ଏକ ଏକ ଜାତିକୁ ବୁଝାଉଛି। ତ ଜାତିର ନାମକୁ ବୁଝାଉଛି ମାନେ ତାହା କ'ଣ ହେବ? ଜାତିବାଚକ ବିଶେଷ୍ୟ ହେବ। ମୁଁ ପୂର୍ବରୁ ବି କହିଛି ପିଲାମାନେ, ଯେଉଁ ପଦ କୌଣସି ଏକ ଜାତି ବା ଗୋଷ୍ଠୀର ନାମକୁ ବୁଝାଏ ତାହା ହେଉଛି ଜାତିବାଚକ ବିଶେଷ୍ୟ। ହାତୀ, କୂଅ, ବୃକ୍ଷ, ଲତା, ନଦୀ, ପର୍ବତ, ପଶୁ, ପକ୍ଷୀ, ଏଗୁଡ଼ିକ କ'ଣ ଟୋଟାଲ ଗୋଟେ ଗୋଟେ ଜାତିର ନାମକୁ ବୁଝାଉଛି। ତେଣୁ ଏଗୁଡ଼ିକ ପ୍ରତ୍ୟେକ ପଦ ଜାତିବାଚକ ବିଶେଷ୍ୟ ପଦ ଅଟେ। ପରବର୍ତ୍ତୀ ଯିବା ପିଲାମାନେ, ଯେ ନାମବାଚକ ଆଉ ଜାତିବାଚକ ବିଶେଷ୍ୟ ଯେଉଁ ରହିଛି ଉଭୟଙ୍କ ମଧ୍ୟରେ ପ୍ରଭେଦ କ'ଣ ରହିଛି, ତାହା ହିଁ ତ ଇମ୍ପୋର୍ଟାଣ୍ଟ। ଆମେ ଜାଣିପାରିନୁ ଜାତି କେଉଁଟା, ନାମ କେଉଁଟା। ଠିକ୍ ଅଛି। ତ ଦେଖ, ନଦୀ ହେଉଛି ଗୋଟିଏ ଜାତିବାଚକ ବିଶେଷ୍ୟ। ନଦୀ, ପର୍ବତ ଯଦି ଶବ୍ଦ ଥିବ ତାହେଲେ ସେ ଗୋଟେ ଜାତି। ଗୋଟିଏ ପର୍ବତ କହିଲେ ପର୍ବତ ଜାତି, ସେଇ ପର୍ବତ କହିଲେ ସେ ଭିତରେ ସବୁ ପ୍ରକାର ପର୍ବତ ଚାଲିଯିବ। କିନ୍ତୁ ସେଇ ଭିତରୁ ଗୋଟିଏ ଗୋଟିଏ ଯଦି ପର୍ବତର ନାମ କୁହାଯିବ ତାହେଲେ ସେ ଜାତିବାଚକରୁ ନାମବାଚକରେ ପରିଣତ ହୋଇଯିବ। ଯେମିତି ନଦୀ, ନଦୀଟା କ'ଣ ଜାତିବାଚକ ଶବ୍ଦ, କିନ୍ତୁ ଯେତେବେଳେ ଗୋଟେ ନଦୀର ନାମ ଲେଖାଗଲା ମହାନଦୀ, ଗଙ୍ଗା, ବ୍ରହ୍ମପୁତ୍ର, ସେତେବେଳେ ତାହା ନାମବାଚକ ବିଶେଷ୍ୟରେ ପରିଣତ ହୋଇଗଲା। ସେମିତି ହିମାଳୟଟା ନାମବାଚକ, ଯେତେବେଳେ ପର୍ବତ କହିଦିଆଯିବ ସେତେବେଳେ ତାହା କ'ଣ ହେଇଯିବ ପିଲାମାନେ? ଜାତିବାଚକ ବିଶେଷ୍ୟରେ ପରିଣତ ହୋଇଯିବ। ତାପରେ ପିଲାମାନେ ଆମେ ଆଲୋଚନା କରିବା ବସ୍ତୁବାଚକ ବିଶେଷ୍ୟ। ବସ୍ତୁର ନାମକୁ ଯେଉଁ ପଦଟା ବୁଝାଉଥିବ ତାହା ହିଁ ତୁମର ବସ୍ତୁବାଚକ ବିଶେଷ୍ୟ। ତୁମେ ମୁଣ୍ଡ ଭିତରେ ଫିକ୍ସ କରିନିଅ, ବିଶେଷ୍ୟ କହିଛି ମାନେ ବିଶେଷ୍ୟ ପଦ ମାନେ ନାମ ପଦ। କ'ଣ ପଦ? ନାମ ପଦ, କୌଣସି ନାମକୁ ବୁଝାଉଥିବ। ହେଲା, ଦେଖ, ଲୁହା ଓ କୋଇଲା ଖଣିଜ ପଦାର୍ଥ ଅଟେ। କାଗଜରେ ବହି ତିଆରି ହୁଏ, କ୍ଷୀରରୁ ଛେନା ତିଆରି ହୁଏ, ଇଟା ପଥରରେ ଘର ଗଢ଼ାଯାଏ। ତ ଏଇ ବାକ୍ୟ ଗୁଡ଼ିକରେ ଯେଉଁ ପଦ ଗୁଡ଼ିକୁ ମୁଁ ଗାର ମାରିଛି ପିଲାମାନେ, ଲୁହା, କୋଇଲା, କାଗଜ, କ୍ଷୀର, ଇଟା, ପଥର, ଏଗୁଡ଼ିକ ଗୋଟେ ଗୋଟେ କ'ଣ? ବସ୍ତୁ ବା ପଦାର୍ଥର ନାମ। ତ ତୁମେ ବସ୍ତୁ ବା ପଦାର୍ଥ କ'ଣ ଯଦି ନ ଜାଣିଥିବ, ତାହେଲେ ଜାଣିବ କେମିତି ଏଇଟା ବସ୍ତୁର ନାମ, ପଦାର୍ଥର ନାମ ଚିହ୍ନିବ କେମିତି? ତ ତୁମେ ସାଇନ୍ସରେ ପଢ଼ିଥିବ, ଯଦି ପଢ଼ିନ ଡିସ୍କ୍ରିପ୍ସନ୍ରେ ଭିଡ଼ିଓ ପାଇଯିବ, ପଦାର୍ଥ ଏବଂ ବସ୍ତୁ ସମ୍ପର୍କରେ ତୁମେ ଜାଣିପାରିବ। ଠିକ୍ ଅଛି। ଦେଖ ପିଲାମାନେ, ଯେଉଁ ବିଶେଷ୍ୟ ପଦ କୌଣସି ବସ୍ତୁକୁ ବୁଝାଏ ତାହା ବସ୍ତୁବାଚକ ବିଶେଷ୍ୟ। ତମ୍ବା, ରୂପା, ପଥର, ପାଣି, ଗୋଡ଼ି, ମାଟି, ବାଲି, ସୁନା ଏଗୁଡ଼ିକ କ'ଣ? ଗୋଟେ ଗୋଟେ ବସ୍ତୁ ନାମ। ଠିକ୍ ଅଛି। ତ ତେଣୁ ଏଗୁଡ଼ିକ ପ୍ରତ୍ୟେକ ବସ୍ତୁବାଚକ ବିଶେଷ୍ୟ ଅଟନ୍ତି। ଆଚ୍ଛା, ପରବର୍ତ୍ତୀ ଜାଣିବା ଗୁଣବାଚକ ବିଶେଷ୍ୟ କ'ଣ। ଗରିବର ସେବା ଭଗବାନଙ୍କର ସେବା ସହ ସମାନ। ତ ସେବା ଗୋଟିଏ ଗୁଣ, କ୍ଷମା ଦେବା ଗୁଣାବଳୀଙ୍କର ବଳ। ତ କ୍ଷମା ବି ମଧ୍ୟ ଗୋଟିଏ ଗୁଣ। ବାଲ୍ୟରୁ ଧର୍ମ ଅର୍ଜନ କର, ବାଲ୍ୟଟା ଗୋଟେ କ'ଣ? ଅବସ୍ଥା। ତ ଅବସ୍ଥା ଏବଂ ଗୁଣକୁ ଏଠି ସେମ୍ କ୍ୟାଟେଗୋରୀରେ ରଖାହେଇଛି, କିନ୍ତୁ ଅନ୍ୟ କେତେକ ବହିରେ ଦେଖିଥିଲେ ଯେ ଗୁଣବାଚକ ବିଶେଷ୍ୟ ଏବଂ ଅବସ୍ଥାବାଚକ ବିଶେଷ୍ୟକୁ ଭିନ୍ନ ଭିନ୍ନ ରୂପରେ ଲେଖା ହେଇଛି। ଠିକ୍ ଅଛି। ତ ବାଲ୍ୟଟା ଗୋଟିଏ ଅବସ୍ଥାର ନାମ। ତ ଏଇ ଗୁଣବାଚକ ବିଶେଷ୍ୟରେ ତୁମର ଗୁଣ ବି ଆସୁଛି, ଅବସ୍ଥା ବି ଚାଲି ଆସୁଛି, କାରଣ ପ୍ରତ୍ୟେକ ଅବସ୍ଥା ଉପରେ ତୁମର ଗୁଣ ନିର୍ଭର କରେ। ଠିକ୍ ଅଛି। ତାପରେ ଦେଖ ପିଲାମାନେ, ଏଇଠି ଯେଉଁ ସେବା, କ୍ଷମା ଏଗୁଡ଼ିକ ଗୋଟେ ଗୋଟେ ଗୁଣର ନାମ। ତ ଯେଉଁ ପଦଟା ପଢ଼ି ଆମେ ଜାଣିଯିବା ଯେ ଏହା ଗୋଟିଏ ଗୁଣ ବା ଅବସ୍ଥାର ନାମ, ତାକୁ ଗୁଣବାଚକ ବିଶେଷ କହିପାରିବା। ଶ୍ରଦ୍ଧା, ଭକ୍ତି, ଲୋଭ, କ୍ରୋଧ, ସାଧୁତା, ନିଷ୍ଠୁରତା ଏଗୁଡ଼ିକ ଗୋଟେ ଗୋଟେ ଏକ୍ଜାମ୍ପଲ୍ ଦିଆଯାଇଛି କାହାର ପିଲାମାନେ? ଗୁଣବାଚକ ବିଶେଷ୍ୟର। ଠିକ୍ ଅଛି। ଆଚ୍ଛା, ସର୍ବଶେଷ ଯିବା କ୍ରିୟାବାଚକ ବିଶେଷ୍ୟ ପଦକୁ ଜାଣିବା, ଅର୍ଥାତ୍ କୌଣସି ଗୋଟିଏ କ୍ରିୟାର ନାମକୁ ନିଶ୍ଚିନ୍ତ ରୂପେ ବୁଝାଉଥିବ। ପିତାମାତାଙ୍କ କୁହା ମାନ। ଆଚ୍ଛା, ଖରାରେ ଦୌଡ଼ିବା ଉଚିତ ନୁହେଁ, ସହି କରି ପଢ଼ିବା ଅନୁଚିତ, ଭୋଜନ ପରେ ବିଶ୍ରାମ ନିଅ। ଏଇ ଯେଉଁ ପିଲାମାନେ ଅଣ୍ଡରଲାଇନ୍ କରିଥିଲି, କୁହା, ଦୌଡ଼ିବା, ପଢ଼ିବା, ଭୋଜନ, ଏଗୁଡ଼ିକ ଗୋଟେ ଗୋଟେ କ୍ରିୟାପଦର ନାମ। ତାହେଲେ ଜାଣିଲେ ଯେଉଁ ପଦ କୌଣସି କ୍ରିୟାର ନାମକୁ ବୁଝାଉଛି ତାହେଲେ ତାକୁ କ୍ରିୟାବାଚକ ବିଶେଷ୍ୟ ବୋଲି ଆମେ କହିଥାଉ। ଏକ୍ଜାମ୍ପଲ୍ ପିଲାମାନେ ଆପଣ ଦେଖିଲେ ଜାଣିଯିବେ, ଭୋଜନ, ଶୟନ। ଦେଖ ପିଲାମାନେ, ପାଳନ, ମିଶାଣ, ଗୁଣନ, ହସିବା, ପିଇବା, ଶ୍ରବଣ କରିବା, ଏଗୁଡ଼ିକ ଗୋଟେ ଗୋଟେ କାମ ବା କାର୍ଯ୍ୟର ନାମ ଅଟେ। ତେଣୁ ଏଗୁଡ଼ିକ ହେଉଛି କ୍ରିୟାବାଚକ ବିଶେଷ୍ୟ। ତ ବନ୍ଧୁଗଣ ଏବଂ ପିଲାମାନେ ଯଦି ଦେଖୁଛନ୍ତି, ନିଶ୍ଚିନ୍ତ ଭାବେ କହିବେ ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଏବଂ ଏଇ ଭିଡ଼ିଓ ମାଧ୍ୟମରେ ଆପଣ କିଛି ଶିଖିବାକୁ ପାଇଲେ ନା ନାହିଁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପୁନଶ୍ଚ କହୁଛି ପିଲାମାନେ, ସବସ୍କ୍ରାଇବ୍ କରିଦେବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ଏଇଭଳିଆ ଭିଡ଼ିଓ ଗୁଡ଼ିକୁ ଅପଲୋଡ଼ କରିବା ପାଇଁ ଆମେ ଚେଷ୍ଟା ରହିବୁ ଏବଂ ଆପଣଙ୍କୁ କିଛି ଶିଖେଇବା ପାଇଁ ଚେଷ୍ଟା କରିବୁ ଏବଂ ଆପଣ ଯେଉଁ ଜିନିଷଟାକୁ ଶିଖିଛନ୍ତି ତାକୁ ଆଉ ଥରେ ରିକଲ୍ କରାଇବାରେ ମଧ୍ୟ ଆମେ ସହଯୋଗ କରିବୁ। ବନ୍ଧୁଗଣ, ଆଜି ତ ସମୟ ହେଇଗଲାଣି, ଆଜିର କ୍ଲାସ୍ଟି ଏଇଠି ସମାପ୍ତ ରଖୁଛି ଏବଂ ପରବର୍ତ୍ତୀ କ୍ଲାସ୍ ଗୁଡ଼ିକ ନେଇ ଆସିବି ଆପଣଙ୍କ ପାଇଁ ଅତ୍ୟନ୍ତ ଇମ୍ପୋର୍ଟାଣ୍ଟ ଏବଂ ସରଳ ଭାଷାରେ ବୁଝି ହେଉଥିବା କନସେପ୍ଟକୁ ଧାରଣ କରି। ସେତିକି ପର୍ଯ୍ୟନ୍ତ ବିଦାୟ ନେଉଛି ବନ୍ଧୁଗଣ। ଜୟ ଜଗନ୍ନାଥ, ଧନ୍ୟବାଦ।